ଜୀବନରେ ପ୍ରତ୍ୟେକ ବ୍ୟକ୍ତି କୌଣସି ନା କୌଣସି ଚିନ୍ତାଗ୍ରସ୍ତ ରହିଥାଏ। ଏ ଜୀବନରେ ଚିନ୍ତା ଅନେକ ପ୍ରକାର ହୋଇଥାଏ। ଜୀବନ ରହିଥାଏ ତ ଚିନ୍ତା ନିଶ୍ଚିନ୍ତ ରହିଥାଏ। ପ୍ରତ୍ୟେକ ଚିନ୍ତାର କିଛି ନା କିଛି ସମାଧାନ ନିଶ୍ଚିତ ରହିଥାଏ। କିନ୍ତୁ ଆମେ ନିଜର ସମସ୍ୟାରେ ଏତେ ବୁଡ଼ି ରହିଥାଏ ଯେ ଚିନ୍ତା କରି କରି ଆମେ ବ୍ୟସ୍ତ ହୋଇପଡ଼ୁ। ଚିନ୍ତାର ସବୁଠାରୁ ଖରାପ ପ୍ରଭାବ ଏହା ହେଉଛି ଯେ ଏହା ଆମର ଏକାଗ୍ରତା ଶକ୍ତିକୁ ସମାପ୍ତ କରିଦେଇଥାଏ ଏବଂ ସୁସ୍ଥ ମନୁଷ୍ୟକୁ ରୋଗୀ ମଧ୍ୟ କରିଦେଇଥାଏ। ଏହି କଥାକୁ ବ୍ୟକ୍ତିଗତ କରି ଆଲେକ୍ସାଇସ୍ କେଲ୍ସ କହିଥିଲେ, ଯେଉଁ ବ୍ୟକ୍ତି ଚିନ୍ତା ସହ ଲଢ଼ିବା ଜାଣିନାହାନ୍ତି, ସେହି ବ୍ୟକ୍ତି ଯୁବ ଅବସ୍ଥାରେ ମୃତ୍ୟୁବରଣ କରିଥାନ୍ତି। ଯଦି ଆପଣ ଚିନ୍ତା ରୂପକ କ୍ୟାନ୍ସର ରୋଗରୁ ରକ୍ଷା ପାଇବାକୁ ଚାହୁଁଛନ୍ତି, ତାହେଲେ ସାଙ୍ଗମାନେ, ଏହି ପୁସ୍ତକକୁ ନିଶ୍ଚିନ୍ତ ପଢ଼ନ୍ତୁ। ଏହି ପୁସ୍ତକରେ ଚିନ୍ତା ରୂପକ ସମସ୍ୟାର କିପରି ବିଶ୍ଳେଷଣ କରିବେ ତଥା ସେଗୁଡ଼ିକୁ କିପରି ସମାଧାନ କରିବେ, ତାହାର ବ୍ୟବହାରିକ ସୂତ୍ର ପ୍ରଦାନ କରାଯାଇଛି। ଏଗୁଡ଼ିକୁ ଉପଯୋଗ କରି ଆପଣ ଚିନ୍ତା ଉପରେ ବିଜୟ ଲାଭ କରିପାରିବେ। ତା ସହିତ ଆନନ୍ଦିତ ଓ ସୁସ୍ଥ ରହି ଶାନ୍ତିପୂର୍ଣ୍ଣ ଜୀବନ କାଟିପାରିବେ। ଏହି ପୁସ୍ତକକୁ ଥରେ ପଢ଼ନ୍ତୁ ଆଉ ଚିନ୍ତାକୁ ଜୟ କରି ସୁଖର ପରିବାର ସହ ଜିଅନ୍ତୁ। ଏହି ଚିନ୍ତାର ମୂଳ ମନ୍ତ୍ର ହେଉଛି, ଚିନ୍ତା ଆପଣଙ୍କୁ ସମାପ୍ତ କରିବା ପୂର୍ବରୁ ଆପଣ ଚିନ୍ତାକୁ ସମାପ୍ତ କରିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ କମେଣ୍ଟରେ ନିଶ୍ଚିନ୍ତ ଲେଖିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ।